ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନରେ ଉନ୍ନତି କରିବା ପାଇଁ, ଜୀବନରେ ସଫଳତାକୁ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଆମେମାନେ ସମସ୍ତେ ସଠିକ କର୍ମ କଲେ ମଧ୍ୟ ଏକ ସୁନ୍ଦର ଜାଗାରେ ପହଞ୍ଚି ପାରିନଥାନ୍ତି, ସଫଳତାର ଶୀର୍ଷ ସ୍ଥାନରେ ଯାଇ ପହଞ୍ଚି ପାରିନଥାନ୍ତି। ଏଥିପାଇଁ ଆମ ଭାଗ୍ୟ ଦାୟୀ, ନିୟତି ଦାୟୀ ଏବଂ ସେମାନଙ୍କର ଆଜ୍ଞାକୁ କାର୍ଯ୍ୟକାରୀ କରାଉଥିବା ଗ୍ରହମାନେ ଦାୟୀ। ଆମେ ଯେତେ କର୍ମ କଲେ ମଧ୍ୟ ଯଦି ଗ୍ରହମାନେ ଶୁଭ ସ୍ଥିତିରେ ନାହାନ୍ତି, ଶୁଭ ଫଳରେ ନାହାନ୍ତି, ଏହା ଆମକୁ ଜଣାଇ ଦେଉଛି ଯେ ଭାଗ୍ୟ ଆମକୁ ଏକ ଭଲ ସ୍ଥାନ ଦେଇଥିଲେ ମଧ୍ୟ ସେ ସ୍ଥାନରେ ଆମେ ଠିକ୍ ସମୟରେ ପହଞ୍ଚି ପାରିବା ନାହିଁ। ଆମକୁ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିବ। ଆଜି ଆମେମାନେ ଆଲୋଚନା କରିବା କ'ଣ ଆମେମାନେ ପ୍ରତିକାର ଉପାୟ କରିବା, ଯାହା ଫଳରେ ଗ୍ରହମାନଙ୍କର ଶୁଭ ଫଳ ଆମକୁ ମିଳିବ ଜୀବନରେ ଉନ୍ନତି କରିବା ପାଇଁ, ସଫଳତାକୁ ପ୍ରାପ୍ତ କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଗ୍ରହମାନଙ୍କର ଶୁଭ ଫଳକୁ ପାଇବା ପାଇଁ, ଗ୍ରହମାନେ ଶୁଭ ଫଳ ଦେଉଥିଲେ ଏହାକୁ ଆମେମାନେ କେମିତି ଅଧିକ ବଢ଼ାଇ ପାରିବା? ଯଦି ଅଶୁଭ ଫଳ ଦେଉଛନ୍ତି, ଏହାକୁ ଆମେମାନେ କେମିତି କମ୍ କରି ଶୁଭ ଫଳକୁ ପରିବର୍ତ୍ତିତ କରିପାରିବା? ଏହା ହେଉଛି ବହୁତ ବଡ଼ ଗୂଢ଼ ରହସ୍ୟ ଜୀବନ ଚକ୍ରରେ ସଫଳତାକୁ ପ୍ରାପ୍ତ କରିବା ପାଇଁ। ଯଦି ଆମେମାନେ ଗ୍ରହମାନଙ୍କର ଶୁଭ ଆଶୀର୍ବାଦ ପାଇପାରିଲେ, ତାହେଲେ ଜୀବନରେ ଯେଉଁ ସ୍ଥାନରେ ଆମେମାନେ ପହଞ୍ଚିବାର ଅଛି, ଠିକ୍ ସମୟରେ ଆମେ ସେହି ଜାଗାରେ ପହଞ୍ଚି ଯାଇପାରିବା, ଯାହାଫଳରେ ଜୀବନ ଆମ ପାଇଁ ବହୁତ ସୁନ୍ଦର ହୋଇଯିବ। ଏହି ଶୁଭ ଫଳକୁ ପାଇବା ପାଇଁ ବର୍ତ୍ତମାନ ଏକ ବହୁତ ସୁନ୍ଦର ସମୟ ଆସିବାକୁ ଯାଉଛି। ଏହି ସମୟରେ ଯଦି ଆମେମାନେ କିଛି ପ୍ରତିକାର ଉପାୟ କଲେ, ତାହେଲେ ଏହା ଆମକୁ ବହୁତ ସହଯୋଗ କରିବ ଆମକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ। ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଗ୍ରହ ହେଲେ ରବି ମହାଗ୍ରହ, ଯିଏ ହେଉଛନ୍ତି ଗ୍ରହମାନଙ୍କର ରାଜା, ଜୀବନୀ ଶକ୍ତିର ମାଲିକ ଏବଂ ଏ ସୃଷ୍ଟି ତାଙ୍କରି ଦ୍ୱାରା ଚାଲୁଛି। ଏ ସୃଷ୍ଟି ସମ୍ଭବ ନୁହେଁ ରବି ମହାଗ୍ରହଙ୍କ ବ୍ୟତୀତ। ଆଠଟି ଯାକ ଗ୍ରହ ରବି ମହାଗ୍ରହଙ୍କ ଚାରିପଟେ ବୁଲୁଛନ୍ତି। ତେଣୁ ସେ ସମସ୍ତ ଗ୍ରହମାନେ ରବି ମହାଗ୍ରହଙ୍କ ଅଧୀନରେ, ଯିଏ ହେଉଛନ୍ତି ମାନ ସମ୍ମାନ ପ୍ରତିପତ୍ତିର ଅଧିକାରୀ। ଯଦି ରବି ମହାଗ୍ରହ ଆମକୁ ଶୁଭ ଫଳ ଦେଲେ, ତାହେଲେ ଆମେ ମାନ ସମ୍ମାନ ପାଇବା, ଆମର ପ୍ରତିପତ୍ତି ବଢ଼ିବ। ଏହା ହେବା ଦ୍ୱାରା ଆମେମାନେ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତାକୁ ପ୍ରାପ୍ତ କରିପାରିବା। ଆମ ପାଖକୁ ଧନ ଆସିବ, ଆମ ପାଖରେ ଲୋକ ବଳ ରହିବ ଏବଂ ଆମେମାନେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା। ରବି ମହାଗ୍ରହ ଯଦି ଆପଣମାନଙ୍କ ଜାତକରେ ଅଶୁଭ ଫଳ ଦେଉଛନ୍ତି, ତାହେଲେ ତାଙ୍କୁ ଶାନ୍ତ କରିବା ପାଇଁ ଏବଂ ତାଙ୍କର ଶୁଭ ଫଳକୁ ପାଇବା ପାଇଁ ଏବଂ ଯାହା ଜାତକରେ ଶୁଭ ଫଳ ଦେଉଛନ୍ତି ତାଙ୍କର ଶୁଭ ଫଳକୁ ଅଧିକ ବଢ଼ାଇବା ପାଇଁ ବହୁତ ଏକ ସୁନ୍ଦର ସମୟ ବର୍ତ୍ତମାନ ଆସିବାକୁ ଯାଉଛି। ଏହି ସମୟରେ ଯଦି ଆମେମାନେ କିଛି ପ୍ରତିକାର ଉପାୟ କରନ୍ତି, ତାହେଲେ ରବି ମହାଗ୍ରହ ଆମକୁ ବହୁତ ଶୁଭ ଫଳ ପ୍ରଦାନ କରିବେ ଜୀବନରେ ସଫଳତାକୁ ପ୍ରାପ୍ତ କରିବା ପାଇଁ, ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ଉଚ୍ଚ ସ୍ଥାନରେ ଯାଇ ପହଞ୍ଚିବା ପାଇଁ, ଯାହା ଏପ୍ରିଲ ମାସ 14 ତାରିଖରୁ ଆରମ୍ଭ ହୋଇ ମେ ମାସ 13 ତାରିଖ ଯାଏ ରହିବ। ଏହି ସମୟରେ ରବି ମହାଗ୍ରହ ମେଷ ରାଶିରେ ଉଚ୍ଚ ଭାବରେ ଅବସ୍ଥାନ କରିବେ। ଯେତେବେଳେ ଯେକୌଣସି ଗ୍ରହ ଉଚ୍ଚ ଭାବରେ ଅବସ୍ଥାନ କରିଥାନ୍ତି, ସେହି ସମୟରେ ଯଦି ସେହି ଗ୍ରହଙ୍କର ପ୍ରତିକାର ଉପାୟ କରାଯାଇଥାଏ, ତାହେଲେ ସେମାନେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ତାଙ୍କର ମିତ୍ର ଶତ୍ରୁ ରାଶିକୁ ନିର୍ବିଶେଷରେ ସମସ୍ତଙ୍କୁ ତାଙ୍କର ଶୁଭ ଫଳ ମିଳିଥାଏ। ସେଥିପାଇଁ ଆମେମାନେ ଏହି ଗୋଟିଏ ମାସ ରବି ନାରାୟଣଙ୍କର ପୂଜା ଆରାଧନା ନିହାତି କରିବା ଆବଶ୍ୟକ। ଯେଉଁ ବ୍ୟକ୍ତି ବିଶେଷମାନେ ଜୀବନରେ ବହୁତ କଷ୍ଟ ଭୋଗ କରୁଛନ୍ତି, ସେମାନେ ଏହି ଗୋଟିଏ ମାସ ସମ୍ପୂର୍ଣ୍ଣ ଭାବରେ ନିରାମିଷ ଆହାର କରି ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଜଳରେ ଗୁଡ଼, ଗଙ୍ଗାଜଳ ଏବଂ ମନ୍ଦାର ଫୁଲ ରଖି ପ୍ରଭୁ ରବି ମହାଗ୍ରହଙ୍କୁ ସକାଳ ସମୟରେ ଅର୍ଘ୍ୟ ଦେବା ନିହାତି ଆବଶ୍ୟକ। ଏହି ଅର୍ଘ୍ୟ ଦେଉଥିବା ସମୟରେ ରବି ମହାଗ୍ରହଙ୍କର ପ୍ରିୟ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ନମଃ, ଏହାକୁ 9 ଥର ଉଚ୍ଚାରଣ କରିବା ମଧ୍ୟ ନିହାତି ଆବଶ୍ୟକ। ଏହା ସହିତ ଏହି ମାସଟି ଯାକ କିମ୍ବା ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ନିହାତି ପାଠ କରିବା ଆବଶ୍ୟକ। ରବି ମହାଗ୍ରହ ଯିଏ ହେଉଛନ୍ତି ମାନ ସମ୍ମାନର ଅଧିକାରୀ, ଏହା ଫଳରେ ଆପଣମାନଙ୍କୁ ମାନ ସମ୍ମାନ ପ୍ରଦାନ କରିବେ। ମାନ ସମ୍ମାନ କାହାର ଥାଏ? ଯାହା ପାଖରେ ଏ ଦୁନିଆର ସବୁ କିଛି ଥାଏ। ତା ପାଖରେ ଧନ ଥାଏ, ତା ପାଖରେ ବୃଦ୍ଧି ଥାଏ, ତା ପାଖରେ ଶକ୍ତି ଥାଏ, ତା ପାଖରେ ଲୋକବଳ ଥାଏ, ତା ପାଖରେ ଏ ସମଗ୍ର ସଂସାରର ପ୍ରତ୍ୟେକଟି ସୁଖ ରହିଥାଏ। ସେହି ବ୍ୟକ୍ତି ମାନ ସମ୍ମାନର ଅଧିକାରୀ ହୁଏ, ତାର ପ୍ରତିପତ୍ତି ସମାଜରେ ବଢ଼ିଥାଏ। ତେଣୁ ଆମେମାନେ ଏହି ମାସଟି ଯାକ ରବି ମହାଗ୍ରହଙ୍କର ଆରାଧନା କରିବା ସହିତ ପ୍ରତ୍ୟେକ ଦିନ ତାଙ୍କୁ ଅର୍ଘ୍ୟ ଦେବା ମନ୍ତ୍ର ଉଚ୍ଚାରଣ ସହିତ ନିହାତି ଆବଶ୍ୟକ। ଏହାକୁ ଏହି ବର୍ଷ ଗୋଟିଏ ମାସ କରନ୍ତୁ, ଦେଖିବେ ଅଦ୍ଭୁତପୂର୍ବ ସଫଳତା ମିଳିବ ଏହି ବର୍ଷଟି ଯାକ ଏବଂ ସାରା ଜୀବନ ପାଇଁ ମଧ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।